ତୁ କାନ୍ଦେନି ମା, ତୁ ଜମା ବି କାନ୍ଦେନି। ତୋ ମାମା ଏଠିକି ଆସିଗଲାଣି ନା? ହଁ? ଦେଖିବୁ, ସବୁ କିଛି ଠିକ କରିଦେବି ମୁଁ, ସବୁ କିଛି ଠିକ ହେଇଯିବ।
ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି ମାମା। ମତେ ତମେ ଏଠୁ ସାଙ୍ଗରେ ନେଇଯାଅ, ନହେଲେ ଏଠି ମୋରି ପାଖରେ ରହିଯାଅ। ଯାହେଲେ ଗୋଟେ ହବ ମାମା, ନହେଲେ ମୁଁ ଏଠି ଏକା କେବେ ବି ରହିବିନି।
ତୁ ଡରନି ଆନ୍ୟା, ଜମା ବି ଡରନି। ତୋ ମାମା ତତେ ଏବେ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଦବନି, ହେଲା? ଜମା ବି ଡରନି।
ଇଏ କ'ଣ? କାହା ପରମିଶନ ନାହିଁ ତମେ ଭିତରକୁ ଚାଲି ଆସିଲ? ଏଠିକି ଆସି ତମେ ତ ଝିଅ ସହିତ ଦେଖା ହେଇଗଲଣି।
ଗୋଟେ ମାକୁ ତା ଛୁଆ ସହିତ ଦେଖା କରିବା ପାଇଁ କାହାର ବି ପରମିଶନ ଦରକାର ନାହିଁ ମ୍ୟାଡାମ।
ଦେଖନ୍ତୁ, ଭଏସ ଡାଉନ୍ କରି କଥାବାର୍ତ୍ତା କରନ୍ତୁ। ମୋ ସହ ଏମିତି କଥା ହେବାକୁ ଆପଣ କିଏ ଅଧିକାର ଦେଲା?
ତାହେଲେ ଆପଣଙ୍କୁ କିଏ ଅଧିକାର ଦେଲା? ହଁ, ମୁଁ ନଥିଲା ବେଳେ ଆମ ଘରକୁ ଯାଇ ମୋ 6 ବର୍ଷର ଛୋଟ ଛୁଆକୁ ମୋ ବିନା ପରମିଶନରେ ଆପଣମାନେ ଏଠିକି ନେଇ ଆସିଲେ। କିଏ ଅଧିକାର ଦେଇଥିଲା ଆପଣଙ୍କୁ କୁହନ୍ତୁ?
ଯେତେବେଳେ ମୁଁ ଶୁଣିଲି ଆପଣ ଝିଅ କାହାକୁ ମାରିଦେବାକୁ ଚେଷ୍ଟା କରୁଛି, ସେତେବେଳେ ମୋତେ ଟିକେ ବି ଆଶ୍ଚର୍ଯ୍ୟ ଲାଗିଲାନି, କାରଣ ଯାହାର ମା ଏମିତି, ତା ଝିଅ ଖୁନି ହେବ ହିଁ ହେବ।
ବାସ୍, ବହୁତ ହେଇଗଲା। ମୁଁ ନଥିଲା ବେଳେ ମୋ ବିନା ପରମିଶନରେ ମୋ ଝିଅକୁ ଏଠିକି ଆଣିକି ଆଟେମ୍ପ୍ଟ ଟୁ ମର୍ଡର କେସ୍ର ଚାର୍ଜ ଲଗେଇ ଜୋର ଜବରଦସ୍ତି ହରାସମେଣ୍ଟ କରିବା ଅଭିଯୋଗରେ ଦରକାର ପଡ଼ିଲେ ମୁଁ ତମକୁ କୋର୍ଟ ଯାଏଁ ଟାଣିକି ନେଇପାରେ, ବୁଝିହେଲା?
ଭୁଲ ତମ ଝିଅ କରିଛି, ତମେ ନାଲି ଆଖି ମତେ ଦେଖାଉଛ?
ଦେଖନ୍ତୁ, ଆପଣ ଦୁଇ ଜଣ ଟିକେ ଶାନ୍ତ ହୁଅନ୍ତୁ। ମ୍ୟାଡ଼ାମ୍, ଆପଣ ଯଦି ଏମିତି ରିଆକ୍ଟ କରିବେ, ଆପଣ କେସ୍କୁ ଆପଣ ନିଜେ ହିଁ ଖରାପ କରି ବସିବେ, କାରଣ ଏଠି ଆପଣ ଯାହା ବି କହିବେ ଆପଣଙ୍କ ଝିଅ ବିରୁଦ୍ଧରେ ହିଁ ବ୍ୟବହାର କରାଯିବ।
କେମିତି ଅଛୁ ଆନ୍ୟା? ତୁ ଠିକ ଅଛୁ ନା ମା?
ମୁଁ ବିଲକୁଲ ବି ଠିକ ନାହିଁ ମାଇ। ପ୍ଲିଜ ତମେ ମତେ ଏଠୁ ନେଇ ଚାଲ।
ଭାଉଜ, ଦେଖୁଛ ତ କି ଅବସ୍ଥା କରିଛନ୍ତି ଏମାନେ ଆମ ଛୁଆର? କେତେ ଡରି ଯାଇଛି ଇଏ।
ଆପଣମାନଙ୍କର ପାରିବାରିକ ମିଳନ ଯଦି ଶେଷ ହେଇଗଲା, ତାହେଲେ ଆମେ ଫର୍ମାଲିଟିସ୍କୁ ଯିବା। ଆପଣଙ୍କୁ ଏଠି ବେଶୀ ସମୟ ରହିବାକୁ ଆଲାଉ ନାହିଁ, ଏ ନିୟମ ବିରୁଦ୍ଧ।